ଜଗତ୍‌ସିଂହପୁର ସଦରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି-2021ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦେଇ କହିଥିଲେ ଯେ ଶିଶୁଟିଏ ଉତ୍ତମ ଭବିଷ୍ୟତ ଗଠନ ଓ ଜଣେ ଭଲ ମଣିଷ ହେବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଙ୍ଗୀତ, ନୃତ୍ୟ ଏବଂ ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଏଡିଓ ପରେଶ ପାତ୍ର, ରାଜଶ୍ରୀ ସାହୁ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ।
କରିଥିଲେ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ। ଏଇ ଚାଚା ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ କାରାବରଣ ଠାରୁ ଆରମ୍ଭ କରି ସ୍ୱାଧୀନତା ଦେଇ ସ୍ୱାଗତ କରିବା। ଧନ୍ୟବାଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି।
ମାନେ ଏବେ କିଛି ଦିନ ପୂର୍ବରୁ ସମସ୍ତେ ସ୍କୁଲ ଆସିପାରୁଛନ୍ତି, ତ ନିହାତି ଆମର ପାଠ ପଢ଼ା ସବୁ ଟିକେ ସଫର ହେଇଛି। ଆପଣମାନେ ଏତେ ଭଲ ପାଠ ପଢ଼ିନାହାନ୍ତି, ବଟ୍ ଏବେ ସମୟ ଅଛି, ଯେହେତୁ ଆପଣ ପୁଣି ଏବେ ସ୍କୁଲକୁ ଆସୁଛନ୍ତି। ଆମର ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଅନ୍ୟାନ୍ୟ ସେଇଟା ବହୁତ ବହୁତ ଡେଡିକେସନ, କମିଟମେଣ୍ଟ ଦରକାର ରହିବ। ତ ସେ ଡେଡିକେସନ, କମିଟମେଣ୍ଟ ଆପଣ ହଠାତ୍ ମାନେ ସ୍କୁଲ ମାନେ ଆସିବନି। ଏ ସବୁ ତ ଯୋଉ ସିଡ଼ିଂ ଅଛି, ଆରମ୍ଭ ଅଛି, ସେଇଟା ସବୁ ସ୍କୁଲରୁ ହେଉଛି। ଆପଣ ଏବେ ଯୋଉ ନିଜର ଚିନ୍ତା ରଖିବେ, ଯୋଉ।
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିଯାନ ସମାଚାର।